କ୍ୟାନ୍ସର ହୋଇଛି କହି ତଡ଼ିଦେଲେ ଶାଶୁଘର ଲୋକେ। ମାନସିକ ଭାରସାମ୍ୟ ହରାଇ ଜୀବନ ହାରିଲେ ନବବଧୂ। ଭୁବନେଶ୍ୱର ଜିଜିପି କଲୋନୀରେ ଆଲୋଡ଼ନ। ଜୁନ୍ 8 ତାରିଖରେ କଟକ ନିଆଳି ଅଞ୍ଚଳର ପ୍ରଜ୍ଞା ପାରମିତା ପଟିଆର ପ୍ରଶାନ୍ତ ପାତ୍ରଙ୍କୁ କରିଥିଲେ ବିବାହ। ନୀତି ଆୟୋଗ ବୈଠକରେ ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଦୋହରାଇଲେ ନବୀନ। କହିଲେ, ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା, ମୁକାବିଲା ପାଇଁ ଦିଆଯାଉ ଅଧିକ ଅନୁଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ, ଆସିଲେନି ନୀତିଶ ଓ କେସିଆର। କୋଲକାତା ମ୍ୟୁଜିୟମରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନଙ୍କର ଗୁଳିକାଣ୍ଡ ଘଟଣା। ହେଡ୍ କନଷ୍ଟେବଳ ଅକ୍ଷୟ ମିଶ୍ର ଗିରଫ ପରେ କୋର୍ଟ ଚାଲାଣ। କାମାକ୍ଷାନଗର ମାଛିଆ ଗାଁରେ ଶୋକାକୁଳ ପରିବେଶ। ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି ଲୋକେ। ସକ୍ରିୟ ହେଲା ମୌସୁମୀ। ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ନେବ ଅବପାତର ରୂପ। 9 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା। 11 ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କୁନି ପିଲାଙ୍କର ବଡ଼ କମାଲ, ଇତିହାସ ରଚିଲା ଇସ୍ରୋ। ଶ୍ରୀହରିକୋଟା ମହାକାଶ ପରୀକ୍ଷଣ କେନ୍ଦ୍ରରୁ ଲଞ୍ଚ ହେଲା ପ୍ରଥମ SSLV mission. ISRO ଆଜାଦି ସ୍ୟାଟେଲାଇଟ୍ ପ୍ରସ୍ତୁତିରେ ରହିଛି ସ୍କୁଲ ପିଲାଙ୍କର ବଡ଼ ଭୂମିକା। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ପ୍ରଥମ ଥର ପାଇଁ କ୍ରିକେଟରୁ ଆସିବ ପଦକ। ଆଜି ମହିଳା କ୍ରିକେଟ ଫାଇନାଲରେ କଙ୍ଗାରୁ ଟିମ୍ ସହିତ ଲଢ଼ିବେ ୱିମେନ୍ ଇନ୍ ବ୍ଲୁ। ଗୋଲ୍ଡ ପାଇଁ ହେବ କଡ଼ା ଟକ୍କର। ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିଛି ଭାରତୀୟ ମହିଳା ଦଳ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।